ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ରାମଂ ରାମାନୁଜଂ ସୀତାଂ ଭରତଂ ଭରତାନୁଜଂ ସୁଗ୍ରୀବଂ ବାୟୁସୂନଂ ଚ ତଂ ନମାମି ପୁନଃ ପୁନଃ। ଜୟ ଶ୍ରୀ ସୀତାରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦ୍ୱିତୀୟ ଅଯୋଧ୍ୟାରୁ ଶ୍ରୀରାମ କଥାର ଏ ସ୍ୱତନ୍ତ୍ର କଥାନୁସରଣିକାକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ଦ୍ୱିତୀୟ ଅଯୋଧ୍ୟା ସମ୍ପର୍କରେ ଅନେକ ନୂତନ ନୂତନ ଭାବକୁ ଶ୍ରବଣ କରି ଆନନ୍ଦ ଅନୁଭବ କରିଥିଲେ। ସେହି କ୍ରମରେ ଦ୍ୱିତୀୟ ଅଯୋଧ୍ୟା ବୋଲି ଯାହାକୁ ଗ୍ରହଣ କରାଯାଉଛି, ଓଡ଼ିଶାର ନୟାଗଡ଼ ଜିଲ୍ଲାର ମହାନଦୀର ତଟଦେଶରେ ଏବଂ ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନାର ଆଦ୍ୟସ୍ଥଳୀ ଭାବରେ ଯେ ପ୍ରକୀର୍ତ୍ତିତ ନୀଳମାଧବଙ୍କର ନିକଟବର୍ତ୍ତୀ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ଦିବ୍ୟ ମନ୍ଦିର ଦେଖିବାକୁ ପାଉଛେ, ସେ ସ୍ଥାନରୁ ଆପଣ ଶ୍ରୀରାମ କଥା ରସରେ ଅବଗାହିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଭୂମି ପତନ ଠାରୁ, ସମୁଦ୍ର ପତନ ଠାରୁ 1632 ଫୁଟ ଉଚ୍ଚରେ ପ୍ରଭୁ ଏଇଠାରେ ନିବାସ କରୁଛନ୍ତି ଏବଂ ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ। ମାନେ ବେଢ଼ାରୁ ଯଦି ଆପଣ ମନ୍ଦିରର ଉଚ୍ଚତାକୁ ନିରୀକ୍ଷଣ କରିବେ, ପ୍ରାୟ 65 ଫୁଟ ଉଚ୍ଚର ଏ ଭବ୍ୟ ବଉଳମାଳିଆ ପଥରରେ ନିର୍ମିତ ମନ୍ଦିରରେ ଭଗବାନ ନିବାସ କରୁଛନ୍ତି। ଉତ୍କଳୀୟ ପଞ୍ଚରଥ ଶୈଳୀର ମନ୍ଦିର ମଧ୍ୟରୁ ଆମେ ତ୍ରିରଥ ଦେଖିବାକୁ ପାଉଛେ। ମୂଳ ମନ୍ଦିର ଯାହାକୁ ଗର୍ଭଗୃହ ବା ବିମାନ ବୋଲି କୁହନ୍ତି, ତନ୍ମଧ୍ୟରେ ସିଂହାସନ ଉପରେ ସାକ୍ଷାତ ରାମଚନ୍ଦ୍ର, ବାମାଙ୍କରେ ଭଗବତୀ ସୀତା, ଦକ୍ଷିଣରେ ପ୍ରଭୁ ଲକ୍ଷ୍ମଣଲାଲ ଏବଂ ନିମ୍ନ ଭାଗରେ ହନୁମନ୍ତ ଲାଲଙ୍କର ଦିବ୍ୟ ସ୍ୱରୂପ ମଧ୍ୟ ଦେଖିବାକୁ ମିଳୁଛନ୍ତି। ଏବଂ ତତ୍ସହିତ ଦ୍ୱିତୀୟ ଭାଗ, ଯାହାକୁ ଭାରତୀୟ ଶିଳ୍ପଚନ୍ଦ୍ରିକାରେ ଜଗମୋହନ ବୋଲି ଗ୍ରହଣ କରାଯାଇଥାଏ, ତା ମଧ୍ୟ ରହିଛନ୍ତି। ତା ମଧ୍ୟ ବଉଳମାଳିଆ ପଥର ନିର୍ମାଣ କରାଯାଇଛି ଏବଂ ସେଠାରେ ଗରୁଡ଼ ସ୍ତମ୍ଭରେ ସାକ୍ଷାତ ଗରୁଡ଼, ଯେ ବୈନତେୟ ନାରାୟଣ ସ୍ୱରୂପ, ରଘୁନାଥଙ୍କର ସ୍ୱରୂପକୁ ଦର୍ଶନ କରି ଆନନ୍ଦ ଅନୁଭବ କରୁଛନ୍ତି। ଏବଂ ତତ୍ସହିତ ତାର ଅନ୍ୟ ଏକ ରଥ ଶୈଳୀ ବୋଲି ଯାହାକୁ ଗ୍ରହଣ କରୁଛେ ଆମେ ତ୍ରିରଥ ଶୈଳୀ ମଧ୍ୟରୁ ନାଟ ମନ୍ଦିର, ତା ମଧ୍ୟ ବଉଳମାଳିଆ ପଥର ନିର୍ମାଣ କରାଯାଇଛି। ଏବଂ ଚତୁଃପାର୍ଶ୍ୱରେ ଆମେ ତିନି ଜଣ ପାର୍ଶ୍ୱ ଦେବତାଙ୍କୁ ଦେଖିବାକୁ ପାଉଛେ, ବରାହ, ନୃସିଂହ ଏବଂ ତ୍ରିବିକ୍ରମ। ସେ ମଧ୍ୟ ସୁନ୍ଦର ଭାବରେ ଶୋଭାୟମାନ ହେଉଛନ୍ତି। ଜୟ ବିଜୟ ମଧ୍ୟ ଦୁଇ ପାର୍ଶ୍ୱ ରହିଛନ୍ତି। ହନୁମାନଜୀଙ୍କର ସ୍ୱରୂପ ମଧ୍ୟ ମନ୍ଦିରର ଅଭ୍ୟନ୍ତରେ ଶୋଭାୟମାନ ହେଉଛନ୍ତି। ତତ୍ସହିତ ସିଂହାସନ ଉପରେ ରାଧା ଓ କୃଷ୍ଣଙ୍କର ଯୁଗଳତନୁ, ଯିଏ ଗୋପୀନାଥ ସିଏ ରଘୁନାଥ, ୟାଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଏ ଅଭେଦ ପରିକଳ୍ପନା କରିବା ନିମନ୍ତେ ସିଂହାସନ ଉପରେ ଆମେ ଉଭୟ ରାମକୃଷ୍ଣଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଉଛେ। ନା କେମିତି ସେ ରୂପ? ନା ବାମେ ବାମା ବର ସ୍ଥିତି, ଦକ୍ଷିଣେ ଲକ୍ଷ୍ମଣ ଗତି, ମଧ୍ୟେ ବିଜେ ଯେଉଁ ଶ୍ୟାମଳ ସୁନ୍ଦର, ତାଙ୍କୁ ପଇନ୍ଦ୍ର ଚିନ୍ତି। କବି ସମ୍ରାଟ ଭଞ୍ଜ ନିଜର ବିଶଦ ଭଞ୍ଜ ଭାରତୀରେ କହୁଛନ୍ତି, ବାମରେ ତ ଭଗବତୀ ବାମାଙ୍ଗୀ ଅଛନ୍ତି, ଦକ୍ଷିଣରେ ରହିଛନ୍ତି ସାକ୍ଷାତ ଲକ୍ଷ୍ମଣଲାଲ ଜୀବାଚାର୍ଯ୍ୟ, ଜୀବମାନଙ୍କର ଆଚାର୍ଯ୍ୟ ଚରଣ, ଏବଂ ମଧ୍ୟ ଭାଗରେ ଯେଉଁ ଶ୍ୟାମଳ ତନୁ, କୋଟି କନ୍ଦର୍ପ ଦର୍ପ ଦମନକାରୀ, ପ୍ରତ୍ୟେକ ଭକ୍ତଙ୍କର ହୃଦୟ କନ୍ଦରରେ ନିବାସ କରୁଥିବା ହୃଦୟେଶ୍ୱର, ଯିଏ ଶବରୀର ଶ୍ରୀରାମ, ହନୁମାନଜୀଙ୍କର ତ୍ରାଣକର୍ତ୍ତା, ସେହି ଭଗବାନ ରାମଚନ୍ଦ୍ର ହିଁ ମଧ୍ୟ ଭାଗରେ ଅବସ୍ଥାନ କରିଛନ୍ତି, ଯେ ପ୍ରତ୍ୟେକ ଭକ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏବଂ ପ୍ରଭୁଙ୍କର ସେହି ଦିବ୍ୟ ସ୍ୱରୂପର ଦର୍ଶନ ନିମନ୍ତେ ଖାଲି ମୁଖାର ବିନ୍ଦୁକୁ ଟିକେ ଦେଖିବା ପାଇଁ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଏ ପୀଠକୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏ ପ୍ରକାର ଏକ ଦିବ୍ୟ ସ୍ଥାନରୁ ଆମେ ରାମ କଥାର ଅବଗାହିକା ଶୁଭାରମ୍ଭ କରୁଛୁ। ଦର୍ଶକ ବନ୍ଧୁ, ଭଗବାନ ରାମଙ୍କର କଥା ଯାହାକୁ ଅନେକ ଶାସ୍ତ୍ରକାରମାନେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଯଦି ଆପଣ ରାମ କଥାକୁ ବର୍ଣ୍ଣନା କରିବେ, ସେତେବେଳ ସମୟରେ ଚରିତଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ ଏକୈକ ଅକ୍ଷରଂ ପୁଂସାଂ ମହାପାତକ ନାଶନ। ଭଗବାନ ରାମଚନ୍ଦ୍ରଙ୍କ ଚରିତ୍ର 100 କୋଟି ଭାବରେ ରଚନା କରାଯାଇଥିଲା ବୋଲି ଶ୍ରୀମଦ୍ ବାଲ୍ମୀକି ରାମାୟଣ ପ୍ରମାଣ ଦେଖିବାକୁ ମିଳିଥାଏ। ଏବଂ ବାଲ୍ମୀକିଙ୍କ ସମୟରେ 100 କୋଟି ପ୍ରକାରର ରାମାୟଣ ଥିଲା। ଆପଣ କହିବେ, ଏତେ ପ୍ରକାର କ'ଣ ପାଇଁ? ନା କଳପ ଭେଦ ଜବ ପ୍ରଭୁ ଅବତରହି, ଚାରୁ ଚରିତ ନାନା ବିଧି କରଇ। କଳ୍ପ ଭେଦରେ ଭଗବାନଙ୍କ ଲୀଳା ଭିନ୍ନ ଭିନ୍ନ ଭାବରେ ହେଇଥାଏ। ଆପଣ ଦେଖିବେ, ଯେତେବେଳେ ଶ୍ରୀମଦ୍ ବାଲ୍ମୀକି ରାମାୟଣକୁ ପାଠ କରିବେ, ଯେତେବେଳେ ଭଗବାନ ରାମ ଯାଉଛନ୍ତି ମିଥିଳାକୁ, ମାର୍ଗରେ କେବଟ ଦର୍ଶନ ହେଇଛନ୍ତି, କେଉଟ କଥାର ଚର୍ଚ୍ଚା ହେଇଛନ୍ତି। ଯେତେବେଳେ ଆପଣ ଶ୍ରୀମଦ ରାମଚରିତ ମାନସ ଗ୍ରନ୍ଥ ପାଠ କରିବେ, ଯେତେବେଳେ ବନଗମନ କରୁଛନ୍ତି ଗଙ୍ଗା ପାରି ହେବା ସମୟରେ, ସେଇଠି କେଉଟର ଚରିତ୍ର ଆସିଛନ୍ତି, କୈବର୍ତ୍ତ ଚରିତ୍ର ଆସିଛନ୍ତି। ନା ଏ ଭେଦ କ'ଣ ପାଇଁ? ନା ଇଏ ଭେଦ ନୁହେଁ, ଇଏ ଅଭେଦତ୍ୱ। ଆମ ପ୍ରଭୁ ଥରୁଟିଏ ଆସନ୍ତିନି, ବରାବର ଆସନ୍ତି, ବାରମ୍ବାର ଆସନ୍ତି ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଦୁଷ୍ଟଙ୍କୁ ତ୍ରାଣ କରିବା ପାଇଁ, ଆଉ ସର୍ବୋପରି ସମଗ୍ର ଜଗତକୁ ଆହ୍ଲାଦ ପ୍ରଦାନ କରିବା ପାଇଁ। ପ୍ରଭୁ ସିନା ଥରୁଟିଏ ଆସୁଥିଲେ ଗୋଟିଏ ପ୍ରକାର ଚରିତ୍ର ବର୍ଣ୍ଣନା ହେଇଥାନ୍ତା। ପ୍ରଭୁଙ୍କର ଅବତାର ମଧ୍ୟ ନିତ୍ୟ, ସେ ଥରୁଟିଏ ଆସିକି ଯାଆନ୍ତିନି, ବାରମ୍ବାର ପ୍ରଭୁ ଅବତାର ଗ୍ରହଣ କରନ୍ତି। ୟଦା ୟଦା ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ ବାରମ୍ବାର କହିଛନ୍ତି। ତେଣୁ ଆମେ ରାମାବତାରର କାରଣ ସମ୍ପର୍କରେ ଯଦି ଆପଣ ଶ୍ରୀମଦ ରାମଚରିତ ମାନସ ସମ୍ପର୍କରେ ଚର୍ଚ୍ଚା କରିବେ, ତା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଭୁ କାହିଁକି ଅବତାର ଗ୍ରହଣ କରନ୍ତି? ନା ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମରେ ହାନି ହୁଏ, ଅର୍ଥାତ୍ ଧର୍ମ ସବୁବେଳେ ଚାରିପାଦରେ ଅବସ୍ଥିତ ଥାନ୍ତି, ସତ୍ୟ, ତପ, ଦୟା, ଦାନ, ଏବଂ ଯେତେବେଳେ କୌଣସି ଗୋଟିଏ ପାଦରେ ଅବକ୍ଷୟ ଆସିଯାଇଥାଏ, ଭଗବାନ ରାମ ନିଜେ ଅବତାର ଗ୍ରହଣ କରନ୍ତି। ନାଉ ନା ବାଢ଼ଇ ଅସୁର ଅଧମ ଅଭିମାନୀ, ଅସୁରମାନେ, ରାକ୍ଷସମାନେ, ଖଳ ପ୍ରବୃତ୍ତିର ଦୁଷ୍ପ୍ରବୃତ୍ତିର ଜନମାନେ ଯେତେବେଳେ ସାଧୁମାନଙ୍କୁ ପ୍ରତାଡ଼ିତ କରନ୍ତି, ତାଙ୍କୁ ଉତ୍ପୀଡ଼ନ କରନ୍ତି, ତାଙ୍କୁ କଷ୍ଟ ଦିଅନ୍ତି, ତାଙ୍କୁ କ୍ଲେଶ ପ୍ରଦାନ କରନ୍ତି, ତାଙ୍କ ଜୀବନକୁ ଦୁର୍ବିସହ କରିଦିଅନ୍ତି, ସେ ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ନା ତ୍ରେତୟା ଯୁଗରେ କାହିଁ ପ୍ରଭୁଙ୍କ ଅବତାର ହେଲା? ନା ଯେତେବେଳେ ରାବଣର ପ୍ରଭାବ ସମଗ୍ର ଜଗତରେ ଦେଖିବାକୁ ମିଳିଲା, ରାବଣ ନିଜର ପ୍ରଭାବରେ କୁମ୍ଭକର୍ଣ୍ଣ, ମେଘନାଦ ତାର ବିଶାଳ ସେନାବାହିନୀ ସହିତ ସାଧୁ ସନ୍ଥଙ୍କ ଉପରେ, ଦେବର୍ଷି, ମହର୍ଷି, ରାଜର୍ଷିମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କଲା। କୌଣସି ଭଲ କଥା କରେଇ ଦେଲା ନାହିଁ। ଯଜ୍ଞ, ତପ, ଦୟା, ଦାନରେ କାହାର ରୁଚି ରହିଲା ନାହିଁ। ରାବଣ ସବୁଥିରେ ଅସୁବିଧା ସୃଷ୍ଟି କରିବା ଆରମ୍ଭ କଲା, ନଷ୍ଟ କରିବା ଆରମ୍ଭ କଲା। ଭଗବାନ ରାମ ନିଜେ ହିଁ ଅବତାର ଗ୍ରହଣ କରିବା ପାଇଁ ସଂକଳ୍ପ ଗ୍ରହଣ କଲେ। ହେଲେ ତା ପାଇଁ ନିମିତ୍ତର ଆବଶ୍ୟକତା ରହିଛି। ନା ପ୍ରଥମ ନିମିତ୍ତ କ'ଣ? ପ୍ରଥମ ନିମିତ୍ତ ଦର୍ଶକ ବନ୍ଧୁ, ଯଦି ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଆମେ ପ୍ରମାଣ ଭାବରେ ଗ୍ରହଣ କରିବା, ଶ୍ରୀମଦ ଭାଗବତ ଗ୍ରନ୍ଥରେ ଗୋଟିଏ କଥା ଦେଖିବାକୁ ମିଳେ। ଯେତେବେଳେ ସନତ କୁମାର ଗଣ, ଚତୁଷ୍କୁମାର, ଯାହାଙ୍କୁ ଭଗବାନଙ୍କର ଅବତାର ବୋଲି ଗ୍ରହଣ କରାଯାଇଛି, ଯିଏ ସବୁବେଳେ ନିତ୍ୟ ବ୍ରହ୍ମଚାରୀ ସ୍ୱରୂପରେ ଅବସ୍ଥାନ କରନ୍ତି, ଯାହାଙ୍କୁ ଦେଖିବା ମାତ୍ରକେ 5 ବର୍ଷରୁ ଉର୍ଦ୍ଧ୍ୱ ଆୟୁ ତାଙ୍କର ଆଉ ହେବନି, ଇଏ ପ୍ରକାର ଚତୁଷ୍କୁମାର ଗଣ ଯେତେବେଳେ ସେମାନେ ବୈକୁଣ୍ଠର ଦ୍ୱାର ଦେଶରେ ଯାଇ ପହଞ୍ଚିଲେ ଆଉ କହିଲେ ଆମେ ଚାହୁଁଛୁ ନିତ୍ୟ ବୈକୁଣ୍ଠନାଥଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ଯେ ଦ୍ୱାରପାଳ ଥିଲେ ଜୟ ଏବଂ ବିଜୟ, ଏ ଉଭୟ ସନତ କୁମାର ଗଣଙ୍କୁ ବୈକୁଣ୍ଠ ଦ୍ୱାର ଦେଶରେ ହିଁ ଅଟକେଇ ଦେଲେ। ନା ନା ନା, ଇଏ ବୈକୁଣ୍ଠ ନ ତଦ୍ଭାଷୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଇଏ ଭଗବାନଙ୍କର ପ୍ରିୟ ଧାମ, ଯେଉଁଠାରେ ସୂର୍ଯ୍ୟଙ୍କର ପ୍ରଭାବ ନାହିଁ, ଚନ୍ଦ୍ରଙ୍କର ଔଜଲ୍ୟ ନାହିଁ, ଅଗ୍ନିଙ୍କର ଦାହକତା ନାହିଁ, ଏଠି ଯିଏ ଯିବ ସେ ଆଉ ଫେରିବନି। ଇଏ ସେ ପ୍ରକାର ବୈକୁଣ୍ଠ ନିତ୍ୟ ସାକେତ ଧାମ, ୟା ମଧ୍ୟକୁ ଆପଣ ପ୍ରବେଶ କରିପାରିବେ ନାହିଁ ଭଗବାନଙ୍କ ବିନା ନିର୍ଦ୍ଦେଶରେ। ସନତ କୁମାର ଗଣ ତାଙ୍କ ମନରେ କ୍ରୋଧ ଆସିଗଲା, କହିଲା କାହାକୁ ଅଟକଉଛୁ ଜାଣିଛ? ଆମେ ଭଗବତ ଅଂଶ, ଭଗବାନଙ୍କ ଅଂଶାବତାର। ନା ଅଂଶାବତାର ହୁଅନ୍ତୁ, ନିତ୍ୟ ବୈକୁଣ୍ଠନାଥଙ୍କର ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ହେଇଛି ଆମେ ତାଙ୍କ ଦ୍ୱାରପାଳ, ଦ୍ୱାରୀ ପ୍ରତିହାରକ, ପ୍ରତିହାରକ ଭାବରେ ଅଛୁ, ପ୍ରହରୀ ଭାବରେ ଅଛୁ, ଆମେ ଆମ କର୍ତ୍ତବ୍ୟରେ ଅବହେଳା କରିପାରିବୁ ନାହିଁ। ଦର୍ଶକ ବନ୍ଧୁ, ଏ ସମୟରେ ସନତ କୁମାର ଗଣ ଏ ଦୁଇ ଜଣ ଜୟ ଏବଂ ବିଜୟଙ୍କୁ ଅଭିଶାପ ପ୍ରଦାନ କଲେ। କହିଲେ ତୁମେ ଯେଉଁ ପ୍ରଭୁଙ୍କର ଦ୍ୱାରପାଳ ହେଇକରି ଏତେ ଅହଙ୍କାର ସାବ୍ୟସ୍ତ କରୁଛ, ଆମ ଭଳି ସନ୍ଥ ବୈଷ୍ଣବ ବେଶରେ ଥିବା ଭଗବତ ଅଂଶକୁ ମଧ୍ୟ ବୈକୁଣ୍ଠ ମଧ୍ୟରେ ପ୍ରବେଶ କରିବା ପାଇଁ ଦଉନ, ଆମେ ତୁମକୁ ଅଭିଶାପ ପ୍ରଦାନ କରୁଛୁ। ତୁମେ ଯେଉଁ ପ୍ରଭୁଙ୍କର ଏତେ ନିକଟବର୍ତ୍ତୀ ବୋଲି ନିଜକୁ ଭାବୁଛ ଆଉ ଆମକୁ ନିନ୍ଦା କରି ବୈକୁଣ୍ଠ ଭିତରେ ପୂରେଇ ଦଉନ, ତମେ ହିଁ ରାକ୍ଷସ ଭାବରେ ଜନ୍ମ ହେବ ଭୂଲୋକରେ, ଭୂଖଣ୍ଡରେ। ଯେତେବେଳେ ଏତିକି କଥା ଶୁଣିଲେ, ଜୟ ବିଜୟଙ୍କ ଆଖିରୁ ଧାର ଧାର ଲୁହ ବହିଲା ଆଉ ଭଗବାନ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଲୀଳା ତ କରୁଛନ୍ତି ନା, ଭଗବାନଙ୍କୁ ବୈକୁଣ୍ଠରେ ସବୁ କିଛି ମିଳେ, ହେଲେ ପ୍ରେମର ଅଭାବ ଥାଏ। ସେ ପ୍ରେମ କାଙ୍ଗାଳୀ ପ୍ରଭୁ ନିଜେ ପ୍ରେମ ପ୍ରାପ୍ତି ହେବା ନିମନ୍ତେ ମର୍ତ୍ତ୍ୟ ବୈକୁଣ୍ଠ ଛାଡ଼ି ଭୂ ବୈକୁଣ୍ଠକୁ ଆସନ୍ତି, ଏ ଭୂଲୋକକୁ ଆସନ୍ତି। ଇଏ ସଂସାର ଦୁଃଖାଳୟ ହେଇପାରେ, ଅଶାଶ୍ୱତ ହେଇପାରେ, ହେଲେ ଏଠି ସେହି ପ୍ରେମ ରୂପକ ପରମ ଶାଶ୍ୱତ ଭାବ ରହିଛି, ଯାହା ବୈକୁଣ୍ଠରେ ଅଭାବ ଅଛି, ଏବଂ ତାକୁ ପ୍ରାପ୍ତ ହେବା ନିମନ୍ତେ ହିଁ ଭଗବାନ ଭିନ୍ନ ଭିନ୍ନ ଲୀଳା କରନ୍ତି। ପ୍ରଥମ ଲୀଳା ଥିଲା ଏଇଟା, ସନତ କୁମାରଙ୍କ ଦ୍ୱାରା ଜାଣି ଶୁଣି ଜୟ ଆଉ ବିଜୟଙ୍କୁ ଅଭିଶପ୍ତ କରେଇଲେ। ଭଗବାନ କ'ଣ ଚାହିଁଥିଲେ ଅଭିଶାପ ପୂର୍ବରୁ ଆସିପାରିନଥାନ୍ତେ? କିନ୍ତୁ ନା, ପ୍ରଭୁ ଚାହୁଁଥିଲେ ଭୂଖଣ୍ଡକୁ ଆସିବା ପାଇଁ, ଇଏ ଭୂଲୋକକୁ ଆସିବା ପାଇଁ।
ଆଉ ତା ପାଇଁ ନିମିତ୍ତ କରିଦେଲେ ଜୟ ବିଜୟଙ୍କର ଅଭିଶାପକୁ। ନା କ'ଣ ଘଟଣା ଘଟିଲା? ନା ଭଗବାନ ରାମଚନ୍ଦ୍ର ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ନିତ୍ୟ ବୈକୁଣ୍ଠନାଥ ଆସି ପହଞ୍ଚିଲେ। କହିଲେ, ଆଚ୍ଛା ସନତ କୁମାର ଗଣ, କାହିଁ ଏତେ କ୍ରୋଧିତ ହେଇଛ? ମୋର ସେବକଙ୍କୁ କାହିଁକି ଅଭିଶାପ ଦେଲ? ନା ଦେଖନ୍ତୁ ପ୍ରଭୁ, ସେ ଆମକୁ ବୈକୁଣ୍ଠ ଦ୍ୱାର ଦେଶ ମଧ୍ୟକୁ ଛାଡ଼ିଦେଲେ ନାହିଁ, ଅଟକେଇ ରଖିଦେଲେ, ନିରୋଧ କଲେ, ଅର୍ଗଳି କରି ରଖିଲେ। ଭଗବାନ କହିଲେ, ଠିକ ଅଛି, ଏମାନେ ମୋର ସେବକ। ଛିନ୍ଦଂ ସ୍ୱବାହୁମପି ବହ ପ୍ରତିକୂଳ ବୃତ୍ତିଂ, ଯଦି ମୋର ଡାହାଣ ହାତ ବି କେବେ ମୋର ସେବକ ପ୍ରତି ପ୍ରତିକୂଳ ହେଇଯିବ, ମୁଁ ହାତକୁ ଛିଣ୍ଡେଇ ଦେବି ସିନା, ସେବକକୁ ଭାରି ଭଲ ପାଏ। ସେବକ ପ୍ରିୟ ମାଧବ। ଯଦି ମୋର ସେବକ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ଆଉ ସେମାନେ ତମ ପ୍ରତି ଦ୍ୱେଷ ଆଚରଣ କରିଛନ୍ତି ଆଉ ତମେ ତାଙ୍କୁ ଅଭିଶାପ ପ୍ରଦାନ କରିଛ, ଯଦି ସେମାନେ ଯିବେ ତଳକୁ, ତାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ମଧ୍ୟ ନିମ୍ନକୁ ଯିବି, ଭୂଲୋକକୁ ଯିବି। ଆଚ୍ଛା, ଅବତାର ଗ୍ରହଣ କରିବା ପାଇଁ ବାଟ ଫିଟିଗଲା। ପ୍ରଥମ ମାର୍ଗ ହେଉଛି, ପ୍ରଥମ କାରଣ ହେଉଛି ଜୟ ବିଜୟଙ୍କର ଶାପ। ନା ଦ୍ୱିତୀୟ କାରଣ? ଦ୍ୱିତୀୟ କାରଣ ହେଉଛନ୍ତି ମନୁ ଆଉ ଶତରୂପା ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କଲେ, ପ୍ରଭୁ ଆମକୁ ଆପଣଙ୍କ ଭଳିଆ ପୁଅ ଦରକାର। ଭଗବାନ କହିଲେ, ମୋ ଭଳିଆ ଆଉ କିଏ ଅଛି? ଭଗବାନ ଚାହିଁଲେ ମଧ୍ୟ ଦ୍ୱିତୀୟ ଭଗବାନ ତିଆରି କରିପାରିବେନି। ଭଗବାନଙ୍କର ଡୁପ୍ଲିକେଟ୍ ଭର୍ସନ ନାହିଁ ଆଜ୍ଞା। ସେ ନିର୍ବିକଳ୍ପ। ଯେ ନିର୍ବିକଳ୍ପ, ତାଙ୍କର ବିକଳ୍ପ କେଉଁଠୁ ଆସିବେ? ତେଣୁ ଯେତେବେଳେ ମନୁ ଆଉ ଶତରୂପା ଅନନ୍ତ କାଳ ଧରି ତପସ୍ୟା ଆଚରଣ କଲେ, କହିଲେ ମୋତେ ଆପଣଙ୍କ ଭଳିଆ ପୁଅ ଦରକାର। ଭଗବାନ ନିଜେ ସାକ୍ଷାତ ଆସି ତାଙ୍କୁ ଦର୍ଶନ କଲେ, ଦର୍ଶନ ସୁଖ ପ୍ରଦାନ କଲେ ଆଉ କହିଲେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତମେ ତ୍ରେତୟା ଯୁଗରେ ଅଯୋଧ୍ୟାପୁରୀରେ ଦଶରଥ ଏବଂ କୌଶଲ୍ୟା ହେଇ ଜନ୍ମଗ୍ରହଣ କରିବ ଆଉ ତମର କୋଳମଣ୍ଡନ କରି ସାକ୍ଷାତ ମୁଁ ହିଁ ନିତ୍ୟ ବୈକୁଣ୍ଠନାଥ ରଘୁନାଥ ଭାବରେ ଅବତାର ଗ୍ରହଣ କରିବି। ଇଏ ଦ୍ୱିତୀୟ କାରଣ। ନା ତୃତୀୟ କାରଣ, ଏକଦା ନାରଦଙ୍କ ମନରେ ଅହମିକା ଆସିଗଲା। ନା କାହିଁକି? ନା ନାରଦ କାମକୁ ବିଜୟ କରିଯାଇଛନ୍ତି ବୋଲି। ଯାଇ ନାରଦ କଥା ବ୍ରହ୍ମାଙ୍କୁ କହିଲେ, ପିତାଜୀ ଆପଣ ଜାଣନ୍ତି ମୁଁ କାମ ଉପରେ ବିଜୟୀ ହେଇଗଲି। ବ୍ରହ୍ମା ଜାଣିଲେ ଯେ ନାରଦଙ୍କ ମନରେ ଅହଙ୍କାର ଆସିଲାଣି। ଆଉ ବ୍ରହ୍ମା କହିଲେ, ନାରଦ କଥା କାହାକୁ କହିଲ ଯାଇକି ଶିବଙ୍କ ଆଗରେ କେବେ କହିବନି। ଆଜ୍ଞା, ଯିଏ ଅହଙ୍କାରୀ ସେ କେବେ ତା ଅହଙ୍କାରକୁ ଲୁଚେଇ ପାରେନି, ଚାହେଁ ପରିପ୍ରକାଶ କରିବା ପାଇଁ। ଅଭିମାନୀ ଜନ ସେ ବି ଗଲା କହିବା ପାଇଁ। ନାରଦ ଯାଇକି ସିଧା ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ। ତାଙ୍କ ପିତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଜୀ ମନା କଲେ, ପୁତ୍ର ତମେ କେବେ ମଧ୍ୟ କାହା ଆଗରେ କହିବନି ତମେ କାମ ଉପରେ ବିଜୟ ଘୋଷଣା କରିଛ ବୋଲି। କିନ୍ତୁ ଯେହେତୁ ଇଏ ଅହଙ୍କାରୀ ଆତ୍ମାଭିମାନୀ ହେଇଛନ୍ତି ନାରଦ, ଭଗବାନଙ୍କର ଇଚ୍ଛାରେ ପ୍ରଭୁ ଭୂଲୋକକୁ ଆସିବାକୁ ଚାହୁଁଛନ୍ତି, ଏଠି ନାରଦଙ୍କୁ ନିମିତ୍ତ କରିଛନ୍ତି। ନା କ'ଣ କଲେ? ନା ନାରଦ ଯାଇ ପହଞ୍ଚିଲେ ଶିବଙ୍କ ପାଖରେ, କହିଲେ ପ୍ରଭୁ ଆପଣ ସିନା ମଦନ ଦହନ କାମଦେବକୁ ତୃତୀୟ ନେତ୍ରରେ ଭସ୍ମ କରିଦେଲେ, ହେଲେ ମୁଁ ନିଜେ ନିଜ ତପସ୍ୟା ବଳରେ କାମଦେବ ଉପରେ ବିଜୟ ଲାଭ କଲି, କାମଦେବ ମୋଠୁ ପରାଜିତ ହେଇ ଫେରିଗଲେ। ଭଗବାନ ଶଙ୍କର କହିଲେ ଠିକ୍ ଅଛି, ଆପଣ ଦେବର୍ଷି, ଆପଣ ଭଗବାନଙ୍କର ମନର ଅବତାର, ଆପଣ ସବୁକିଛି କରିପାରନ୍ତି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ଆପଣ ସମସ୍ତଙ୍କ ଆଗରେ କହିଲେ ଏ କଥା, ନାରାୟଣଙ୍କ ଆଗରେ କେବେ ଏ କଥା କହିବେନି। ନାରଦଙ୍କ ମନରେ ଭାବ ଆସିଲା, ଯେହେତୁ ଭଗବାନ ଶଙ୍କର କାମଦେବକୁ ଜୟ କରିପାରି ନାହାନ୍ତି, ତାକୁ ଜାଳି ଦେଇଛନ୍ତି, ଏବଂ ମୁଁ କାମକୁ ଜୟ କରିଛି, କାମ ଜୟୀ ହେଇଯାଇଛି, ବୋଧହୁଏ କାଳେ ମୋର ମହନୀୟତା ନାରାୟଣଙ୍କ ଆଗରେ ପରିପ୍ରକାଶ ହେଇଯିବ, ସେ ନିମନ୍ତେ ମହାଦେବ ମନା କରୁଛନ୍ତି। ତେଣୁ ଯୋଉଠି ନିଷେଧ ବୋଲି କୁହାଗଲା ସେଇଟାକୁ ବିଧି ବୋଲି ଭାବିଲେ ନାରଦ। ନାରଦ ସିଧା ଗଲେ ବୈକୁଣ୍ଠନାଥଙ୍କ ପାଖକୁ, କହିଲେ ପ୍ରଭୁ ଆପଣ ଜାଣିଛନ୍ତି ନା କ'ଣ? ନା ମୁଁ କାମ ଉପରେ ବିଜୟ ଲାଭ କରିଛି, ମୁଁ କାମ ଜୟୀ ହେଇଯାଇଛି। ଆଉ ମନସୋ ଦମନଂ ଦମଃ, ମନ ହିଁ କାମକୁ ନିୟନ୍ତ୍ରଣ କରିଥାଏ, ମୁଁ ମନ ଉପରେ ବିଜୟ ଲାଭ କରିଛି, ମୁଁ ମନୋଜୟୀ। ଆଉ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଭଗବାନ ନିଜେ ହେଉଛନ୍ତି ମନ, ଇନ୍ଦ୍ରିୟାଣଂ ମନଶ୍ଚସ୍ମି। ଅର୍ଥାତ୍ ଯିଏ କାମ ଉପରେ ବିଜୟ ଲାଭ କଲେ ସେ ସ୍ୱୟଂ ଭଗବାନ, କାରଣ ଭଗବାନଙ୍କ ଉପରେ ସେ ବିଜୟ ଲାଭ କରିଛନ୍ତି। ନାରାୟଣ ଶୁଣି ହସିଦେଲେ, କହିଲେ ହଁ ଦେବର୍ଷି, ଆପଣ ଯେହେତୁ ସନ୍ଥ, ଆପଣ ସବୁକିଛି ଅସମ୍ଭବ ସମ୍ଭବ କରିପାରନ୍ତି, ଠିକ୍ ଅଛି। ଆନନ୍ଦରେ ନାରଦ ଫେରୁଛନ୍ତି। ଭଗବାନ ଚିନ୍ତା କଲେ ମୋର ଭକ୍ତ ମନରେ ଅହଙ୍କାର ଆସିଗଲା, ତେଣୁ ଭକ୍ତର ମନରୁ ଅହଙ୍କାରକୁ ଦୂରୀଭୂତ କରିବା ପାଇଁ ଯୋଜନା କଲେ। ହଠାତ୍ ଗୋଟିଏ ବିରାଟ ନଗରୀ ନିର୍ମାଣ କରାଇଲେ ମାୟା ବଳରେ, ଏବଂ ସେଠି ଗୋଟେ ସ୍ୱୟଂବର ଆୟୋଜନ କରାଗଲା। ବିଶ୍ୱମୋହିନୀ ବୋଲି ସାକ୍ଷାତ ମହାଲକ୍ଷ୍ମୀ ନିଜେ ହିଁ ଅବତାର ଗ୍ରହଣ କଲେ ସେଠି ମାୟା ନଗରୀରେ, ଏବଂ ତାର ସ୍ୱୟଂବର ଆୟୋଜନ କରାଗଲା। ସ୍ୱୟଂବରରେ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। ନାରଦ ଯାଇ ପହଞ୍ଚିଲେ ପ୍ରଭୁଙ୍କ ପାଖରେ, କହିଲେ ପ୍ରଭୁ ମୁଁ ତ କାମକୁ ଜୟ କରିଯାଇଛି, ସଚରାଚର ଜଗତରେ ବିଶ୍ୱମୋହିନୀ ସ୍ୱୟଂବର ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି, ମୋତେ ଟିକେ ଆପଣ କୃପା କରନ୍ତେନି? ମୁଁ ଯଦି ବାବାଜୀ ବେଶରେ ଯିବି, ଇଏ ପ୍ରକାର ଗୈରିକ ବସ୍ତ୍ର, ବିଶାଳ ଜଟା, ତୁଳସୀ ମାଳା, ହାତରେ ବୀଣା, ଯଦି ୟାକୁ ଧରି ମୁଁ ଯିବି, ବିଶ୍ୱମୋହିନୀ ମୋତେ ରିଜେକ୍ଟ କରିଦେବ, ମୋତେ ତାର ସ୍ୱୟଂବରରେ ସ୍ୱାମୀ ବୋଲି ବରଣ କରିବନି। ଆପଣ ଟିକେ କୃପା କରନ୍ତୁ, ଆପଣଙ୍କ ରୂପଟା ମୋତେ ଦିଅନ୍ତୁ। ସଂସାରରେ ଆପଣଙ୍କଠୁ ସୁନ୍ଦର କିଏ ଅଛି?
ସ୍ମର କୋଟି ନୁହେଁ ଯାହାର ଶୋଭାକୁ ସମାନ, କୋଟି ସ୍ମର ମଧ୍ୟ ଯାହାର ଶୋଭାକୁ ସରି ହେଇପାରନ୍ତିନି। ପ୍ରଭୁ, ଆପଣଙ୍କ ସ୍ୱରୂପଟା ମୋତେ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଭଗବାନଙ୍କ ପାଖକୁ କିଛି ମାଗିବା ପାଇଁ ଯାଉ, ଭଗବାନ ଆମକୁ କ'ଣ ପ୍ରଦାନ କରିବେ ଯାହା ଆମର ମଙ୍ଗଳଦାୟକ ହେବ। ସେ ଆମ ଇଚ୍ଛା ମୁତାବକ ଆମକୁ ସବୁ ଜିନିଷ ଦିଅନ୍ତିନି। ଯେଉଁଥିରେ ଆମର ମଙ୍ଗଳ ଅଭିପ୍ରେତ ଅଛି, ତାହା ହିଁ ଭଗବାନ ଆମକୁ ପ୍ରଦାନ କରନ୍ତି। ଏବଂ ସମାନ କଥା ଘଟିଲା। ଭଗବାନ ଜାଣିଲେ ଯେ ନାରଦ ଯଦି ବିଶ୍ୱମୋହିନୀକୁ ବିବାହ କରିବେ, ସେ ଆହୁରି ମାୟାଗ୍ରସ୍ତ ହେଇଯିବେ, ଛନ୍ଦି ହେଇଯିବେ। ତେଣୁ ଭଗବାନ ଏଠି ଗୋଟେ ବିଚିତ୍ର ମାୟା ରଚନା କଲେ, ନିଜ ସ୍ୱରୂପ ଦେଇଦେଲେ। ନାରଦ ଅତି ଖୁସିରେ, ଅତି ଆନନ୍ଦରେ ନାରାୟଣଙ୍କର ସ୍ୱରୂପ ପାଇଲେ ବୋଲି ଭାବିକି ସ୍ୱୟଂବର ସଭାରେ ବସିଗଲେ। ଆଉ ସେ ଜଟାଜୁଟ ରୂପ ନାହିଁ, ନାରାୟଣଙ୍କ ରୂପ ପାଇଛନ୍ତି ବୋଲି ମନ ଆନନ୍ଦ ହେଇଗଲା। ମୁହଁଟା ନାରାୟଣଙ୍କ ଭଳିଆ ଦେଖାଯାଉଛି ବୋଲି ଭାବୁଛନ୍ତି ମନେ ମନେ, ନାରାୟଣ ମୋତେ କୃପା କରି ତାଙ୍କ ରୂପ ପ୍ରଦାନ କରିଛନ୍ତି। ସ୍ୱୟଂବରରେ ବସିଛନ୍ତି। ବିଶ୍ୱମୋହିନୀ ତାର ଦୁଇ ଜଣ ସଖୀଙ୍କ ସହିତ ଗୋଟିଏ ପରେ ଗୋଟିଏ ବର ପ୍ରାର୍ଥୀଙ୍କୁ ଦେଖୁଛି ଏବଂ ସବୁକୁ ନାକଚ କରିଦେଉଛି। ଶେଷରେ ଯାଇ ନାରଦଙ୍କ ପାଖରେ ପହଞ୍ଚିଲା। ତ ନାରଦଙ୍କୁ ଦେଖିଲା, ସେ ରାଗିକିରି ଏତେ ବଡ଼ ମୁହଁ ଛିଞ୍ଚାଡ଼ି ଦେଲା ଯେ ନାରଦ ଚିନ୍ତାରେ ପଡ଼ିଗଲେ। କହିଲେ, ମୁଁ ତ ନାରାୟଣଙ୍କ ସ୍ୱରୂପ ନେଇକି ଆସିଲି, ବିଶ୍ୱମୋହିନୀ ମୋତେ କ'ଣ ଏ ପ୍ରକାର ବ୍ୟବହାର କଲା? ଯେତେବେଳେ ନାରଦ ନିଜର ମୁଖ ଛବିକୁ ଜଳକୁଣ୍ଡରେ ଦେଖିବାକୁ ପାଇଲେ, ଦେଖିଲା ବେଳକୁ ବାନରାକୃତି। ହରି ଶବ୍ଦର ଅର୍ଥ ହେଉଛି ମର୍କଟ। ଆଉ ସେ ପ୍ରାର୍ଥନା କରିଥିଲେ, ହରି ହେ, ଆପଣଙ୍କର ମୁଖାକୃତି ମୋତେ ଦେଇଦିଅନ୍ତୁ। ଆଉ ଭଗବାନ ଜାଣିଶୁଣି କପଟ କରି ତାଙ୍କର ମୁହଁଟାକୁ ମାଙ୍କଡ଼ ଭଳିଆ କରିଦେଇଛନ୍ତି। ରାଗିଗଲେ। ଆଉ ଏ ସମୟରେ ନିଜେ ନାରାୟଣ ଆସି ବିଶ୍ୱମୋହିନୀ ଠାରୁ ସ୍ୱୟଂବରରେ ବରପ୍ରାର୍ଥୀ ରୂପେ ଚୟନ ହେଇଗଲେ ଆଉ ତାଙ୍କୁ ନେଇକରି ଚାଲିଲେ। ୟାକୁ ଦେଖିବା ପରେ ନାରଦଙ୍କ ମନ କ୍ରୋଧରେ ଜର୍ଜରିତ ହେଲା। କହିଲେ, ଆଚ୍ଛା, କେଡ଼େ ନିର୍ଦ୍ଦୟୀ, କେଡ଼େ କପଟି! ତମକୁ ବିଶ୍ୱମୋହିନୀ ସହିତ ବାହାଘର ହେବାର ଥିଲା ତ ମୋତେ ପ୍ରଥମରୁ କହିଲଣି, ମୋତେ କାହିଁ ହଟହଟା କରୁଥିଲ ମାଙ୍କଡ଼ ସ୍ୱରୂପରେ ଅବତରିତ କରି? ରାଗିକିରି ଧାଇଁଲେ ବୈକୁଣ୍ଠକୁ। ଆଉ ମାର୍ଗରେ ପ୍ରଭୁ ବିଶ୍ୱମୋହିନୀକୁ ନେଇକରି ଆସୁଛନ୍ତି। କହିଲେ, ନାରଦ, ଆହା, ସ୍ୱୟଂବରରେ କ'ଣ ହେଲା? ରାଗ ଆହୁରି ବଢ଼ିଗଲା। କହିଲେ, ପ୍ରଭୁ, ଆପଣ କଟା ଘାରେ ଚୂନ ଦେଉଛନ୍ତି। ମୋତେ ତ ମାଙ୍କଡ଼ ସ୍ୱରୂପ କରିକି ସମସ୍ତଙ୍କ ଆଗରେ ଅପମାନିତ କରେଇଲେ, ଆଉ ଏଣେ ତାକୁ ହିଁ ଆପଣ ବରଣ କରି ଆଣିଛନ୍ତି ବିଶ୍ୱମୋହିନୀକୁ। ମୁଁ ଆପଣଙ୍କୁ ଅଭିଶାପ ଦେଉଛି। ଗୋଟିଏ ଅଭିଶାପ ନୁହଁ, ଦି ଦିଟା ଅଭିଶାପ। ଆଉ ପ୍ରଥମ ଅଭିଶାପ ହେଉଛି, ଆପଣ ଯେଉଁ ବିଶ୍ୱମୋହିନୀକୁ ମୋଠୁ ଦୂରେଇ ଦେଇଛନ୍ତି, ଯେତେବେଳେ ଆପଣ ମର୍ତ୍ତ୍ୟ ଭୂଖଣ୍ଡରେ ଅବତାର ଗ୍ରହଣ କରିବେ, ଆପଣଙ୍କ ପତ୍ନୀ ଆପଣଙ୍କଠୁ ଦୂରେଇ ଯିବେ, ପ୍ରଥମ। ଆଉ ଦ୍ୱିତୀୟ ହେଉଛି, ହେ ନିଷ୍ଠୁର, ଯେତେବେଳେ ଆପଣ ମୋତେ ମାଙ୍କଡ଼ ମୁହଁ ପ୍ରଦାନ କରିଛନ୍ତି ନା, ଯେତେବେଳେ ମୋ ଭଳି ମାଙ୍କଡ଼ ଆପଣଙ୍କୁ ସହାୟତା ପ୍ରଦାନ କରିବେ, ସେତେବେଳେ ହିଁ ଆପଣ ଆପଣ ପତ୍ନୀଙ୍କୁ ପ୍ରାପ୍ତ ହୋଇପାରିବେ, ତା ପୂର୍ବରୁ ନୁହେଁ। ଭଗବାନ କହିଲେ, ବରଣ ହେଇଗଲା, ତଥାସ୍ତୁ, ଏ ବରକୁ ମୁଁ ସ୍ୱୀକାର କଲି। ଦର୍ଶକ ବନ୍ଧୁ, ଏ ସମସ୍ତ କଥାକୁ ଏକତ୍ରିତ କରି ପ୍ରଭୁ ନିଜେ ଅବତାର ଗ୍ରହଣ କରୁଛନ୍ତି। ଇଏ ସବୁ କଥା ଏକାବେଳେ ଭଗବାନ ସାକାର କରିବେ। ଭଗବାନଙ୍କ ଲୀଳାର, ଭଗବାନଙ୍କ ଅବତାର ଗୋଟିଏ କାରଣ ନୁହେଁ, ରାମ ଅବତାରର ଅନେକ କାରଣକୁ ଆମେ ଗୋଟିଏ ଜାଗାରେ ସଂଗଠିତ କରିଛେ। ଆଉ ପ୍ରଭୁ ନିଜେ ଦଶରଥ ମହାରାଜା, କୌଶଲ୍ୟା ମହାରାଣୀଙ୍କର କୋଳକୁ ବିମଣ୍ଡନ କରି ଅବତାର ଗ୍ରହଣ କରୁଛନ୍ତି। କେମିତି ମହାପ୍ରଭୁଙ୍କର ଅବତାର ହେଉଛି? ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ, ଅଭିଜିତ ମୁହୂର୍ତ୍ତ। ସେ ସମୟରେ ସମସ୍ତ ଗ୍ରହ, ବାର, ତିଥି, ନକ୍ଷତ୍ର ସୁନ୍ଦର ଭାବରେ ଅବସ୍ଥାନ କରିଛନ୍ତି। ସେ ସମ୍ପର୍କରେ ଚର୍ଚ୍ଚା କରିବା ଆଗାମୀ ଅଧ୍ୟାୟରେ। ଆପଣ ରାମ ଜନ୍ମକୁ ଆନନ୍ଦର ସହିତ ଅପେକ୍ଷା କରିକି ଥାନ୍ତୁ। ରାମ କଥା ସମୟରେ ହିଁ ଆପଣଙ୍କୁ ଅନୁଭବ ହେବ, ସତେ ଆଜି ରାମ ନବମୀ, ଭଗବାନ ରାମ ଅବତାର ଗ୍ରହଣ କରୁଛନ୍ତି। ସେ ପର୍ଯ୍ୟନ୍ତ ଶ୍ରୀ ରଘୁନାଥ ଏବଂ ମା ଭଗବତୀ ଜାନକୀଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ଲୀନ କରନ୍ତୁ। ଏବଂ ଆମେ ଦ୍ୱିତୀୟ ଅଯୋଧ୍ୟାରୁ ଶ୍ରୀରାମ କଥାର ସୁନ୍ଦର ରସକୁ ଅବଗାହିତ କରୁଛୁ ଏବଂ ଆପଣ ସେ ରସରେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହେଇ ଆହ୍ଲାଦ ଅନୁଭବ କରନ୍ତୁ। ସେ ପର୍ଯ୍ୟନ୍ତ ରାମଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଶ୍ରୀ ସୀତାରାମ।